ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ଖୋଲାଖୋଲି ସମାଲୋଚନା କରିବା ବଦଳରେ ସହଯୋଗୀ ତେଲୁଗୁ ଦେଶମ ପାର୍ଟି ତଥା ଟିଡିପିକୁ କଡ଼ା ଚ୍ୟାଲେଞ୍ଜ କରୁଥିବାର ଦେଖାଯାଉଛନ୍ତି। ସେ ଟିଡିପି ପ୍ରତି କୌଣସି ପ୍ରତ୍ୟକ୍ଷ ଟିପ୍ପଣୀ କରୁନାହାନ୍ତି, ହେଲେ ତାଙ୍କର ନୀରବତା ଓ ତାଙ୍କ କାର୍ଯ୍ୟକଳାପ ମେଣ୍ଟରେ ଏକ ନୂଆ ରାଜନୀତିକ ବିତର୍କର ସୂତ୍ରପାତ କରିଛି। ଖବର ଅନୁସାରେ ପବନ କଲ୍ୟାଣ ଗତ ତିନୋଟି କ୍ୟାବିନେଟ୍ ବୈଠକରେ ଯୋଗ ଦେଇନାହାନ୍ତି। ଏହା ପୂର୍ବରୁ ସେ ଦୁଇଥର କ୍ୟାବିନେଟ୍ ବୈଠକ ଅଧାରୁ ଉଠି ଚାଲିଯାଇଥିଲେ। ଏଥିରୁ ଆକଳନ କରାଯାଉଛି ଯେ ସେ ମେଣ୍ଟ ସରକାରଙ୍କ କିଛି ନିଷ୍ପତ୍ତିରେ ସନ୍ତୁଷ୍ଟ ନୁହନ୍ତି। ଏ ବାବଦେ ସେ ସାର୍ବଜନିକ ବୟାନବାଜି ନକରି ଅନୁପସ୍ଥିତି ମାଧ୍ୟମରେ ନିଜର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଗୁରୁବାର ଅମରାବତୀରେ ଅନୁଷ୍ଠିତ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ତାଙ୍କର ଉପସ୍ଥିତି ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଅମରାବତୀରେ ସିଡ୍ ଏକ୍ସେସ୍ ରୋଡର ଦ୍ୱିତୀୟ ପର୍ଯ୍ୟାୟ, ବକିଂହମ୍ କେନାଲ ଉପରେ ନିର୍ମିତ ଷ୍ଟିଲ୍ ପୋଲ ଏବଂ ବିଧାୟକଙ୍କ ବାସଭବନ ଉଦ୍ଘାଟନ କରିଛନ୍ତି। ଖବର ଅନୁସାରେ ମନ୍ତ୍ରୀ ପି ନାରାୟଣ କାର୍ଯ୍ୟକ୍ରମର ଦିନକ ପୂର୍ବରୁ ପବନ କଲ୍ୟାଣଙ୍କୁ ଭେଟି ତାଙ୍କୁ ଆମନ୍ତ୍ରଣ କରିଥିଲେ। ତେବେ ତାଙ୍କ ପାର୍ଟି ଜନସେନାର ଏହି ନିମନ୍ତ୍ରଣକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିଥିଲା। ଉପମୁଖ୍ୟମନ୍ତ୍ରୀ ରୂପେ ପବନ କଲ୍ୟାଣ କାର୍ଯ୍ୟକ୍ରମରେ ପ୍ରାୟ ବ୍ୟସ୍ତ ରହୁଛନ୍ତି। ଏଥିରେ କୌଣସି କାର୍ଯ୍ୟକ୍ରମର ଦିନକ ପୂର୍ବରୁ ତାଙ୍କୁ ଆମନ୍ତ୍ରଣ କରାଯିବା ଠିକ୍ କି ବୋଲି ତାଙ୍କ ପାର୍ଟି ପ୍ରଶ୍ନ ଉଠାଇଛି। ପବନ କୁମାର ଗୁରୁବାର ବିଶ୍ୱ ହାତୀ ଦିବସ ପାଇଁ ଏକ ଜାତୀୟ କାର୍ଯ୍ୟକ୍ରମରେ ଭାଗ ନେବା ଲାଗି ବିଶାଖାପାଟଣାରେ ଥିଲେ। ଏଥିରେ ଚନ୍ଦ୍ରବାବୁଙ୍କ ଅମରାବତୀ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ନ ରହିବା ସ୍ୱାଭାବିକ ଭାବରେ ରାଜନୈତିକ ଅଙ୍କକଷାକୁ ଜନ୍ମ ଦେଇଛି। ପୂର୍ବରୁ ଏପରି ଚର୍ଚ୍ଚା ହେଉଥିଲା, ଚନ୍ଦ୍ରବାବୁ ନାଇଡୁ ଓ ନାରା ଲୋକେଶଙ୍କ ନୀତିରେ ପବନ କଲ୍ୟାଣ ପୂର୍ଣ୍ଣ ସହମତ ନଥିଲେ। ତେବେ ପବନ କେବେ ସାର୍ବଜନିକ ଭାବରେ ମେଣ୍ଟକୁ ନେଇ ଅସନ୍ତୋଷ ପ୍ରକାଶ କରିନାହାନ୍ତି। ସେ ବାରମ୍ବାର କହୁଛନ୍ତି, ମେଣ୍ଟକୁ ଆଗକୁ ଅନେକ ବର୍ଷ ପର୍ଯ୍ୟନ୍ତ ଜାରି ରଖିବା ଉଚିତ। ଏହି କାରଣରୁ ତାଙ୍କର ଏବେକା ବ୍ୟବହାର ସମସ୍ତଙ୍କ ଧ୍ୟାନ ଆକର୍ଷଣ କରୁଛି। ଆନ୍ଧ୍ରପ୍ରଦେଶ ବିଧାୟକ ଆବାସ ନିର୍ମାଣରେ ଅନିୟମିତତା ଅଭିଯୋଗ ମଧ୍ୟ ଉଠିଛି। ରାଜନୈତିକ ଅଳିନ୍ଦରେ ଏବେ ଏହି ଆକଳନ କରାଯାଉଛି ଯେ ପବନ ଏବେ ଜାଣିଶୁଣି ସେସବୁ ପ୍ରସଙ୍ଗରୁ ଦୂରେଇ ରହୁଛନ୍ତି, ଯେଉଁଥିରେ ତାଙ୍କୁ ଜନତାଙ୍କ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିପାରେ। ତେବେ ଜନସେନା ପବନ ଓ ଟିଡିପି ମଧ୍ୟରେ ବଢୁଥିବା ଫାଟ ନେଇ କୌଣସି ଆଧିକାରିକ ପ୍ରତିକ୍ରିୟା ଦେଉନାହିଁ। ଏହି ନୀରବତା ହିଁ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅଟକଳକୁ ଅଗ୍ରାହ୍ୟ କରିବା ବଦଳରେ ଜନସେନା ଏବେ ଜନତାଙ୍କ ପ୍ରତିକ୍ରିୟା ଉପରେ ନଜର ରଖୁଛି। ଖବର ଅନୁସାରେ ଅପେକ୍ଷା କର ଓ ଦେଖ ନୀତି ଏବେ ଟିଡିପିର କିଛି ବର୍ଗଙ୍କୁ ଅସହଜ କରୁଛି। ତେବେ ପବନ ଏବେ ଖୁବ୍ କମ୍ କହୁଛନ୍ତି, ହେଲେ ରାଜନୈତିକ ଦୃଷ୍ଟିରୁ ତାଙ୍କ ନୀରବ ରହିବା ବହୁତ କିଛି କହୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।